ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, କାଳିଆ ସ୍କଲାରସିପ୍ର ଅପଡ଼େଟ୍ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ, କାଳିଆ ସ୍କଲାରସିପ୍ର ଅଲରେଡ଼ି ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ଓକେ, ଏବଂ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର ଆକାଉଣ୍ଟକୁ କେତେ ବାଲାନ୍ସ ଯିବ, ଆପଣମାନେ ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବେ। କିନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଓକେ, କାଳିଆ ସ୍କଲାରସିପ୍ ଅଲରେଡ଼ି ଓପନ୍ ହେଇଯାଇଛି। ଓକେ, ତ SC, ST, OBC, general ଏବଂ SEBC ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କଲାରସିପ୍ ପୋର୍ଟାଲର ଯେଉଁ ଅଫିସିଆଲ ସାଇଟ୍ରେ ଅଛି, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣମାନେ ଯଦି ଏଇ ପୋର୍ଟାଲକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟାଇପ୍ କରନ୍ତୁ scholarship.odisha.gov.in। ତ ଏଥିରେ ଟାଇପ୍ କରିସାରିଲା ପରେ ଅଫିସିଆଲ ପେଜ୍କୁ ଆସିଯିବେ। ଅଫିସିଆଲ ପେଜ୍କୁ ଆସିଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଦେଖନ୍ତୁ, ଆନାଉନ୍ସମେଣ୍ଟ ସେକ୍ସନରେ ଆପଣ ଦେଖିପାରିବେ। ଓକେ, ଆନାଉନ୍ସମେଣ୍ଟ ସେକ୍ସନରେ ଏଠି ଶୋ କରୁଛି। ତ ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲିଂ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Opening portal of Kalia scholarship for 2022-2023"। Okay, 2022-23 session ପାଇଁ ଯେଉଁଟାକି ଆପଣଙ୍କର କାଳିଆ ସ୍କଲାରସିପ୍ ପୋର୍ଟାଲ ଅଲରେଡ଼ି ଓପନ୍ ହେଇସାରିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ଆପଣଙ୍କର ଓପନ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି, ସ୍କିମ୍ ରହିଛି କାଳିଆ ସ୍କଲାରସିପ୍। ଓକେ, ଏବଂ ଡେଟ୍ ରହିଛି, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର, ଦେଖନ୍ତୁ, 1 ଡିସେମ୍ବର 2022। ଓକେ, ତ ଆଜି ପାଖରୁ ଆପଣଙ୍କର ଷ୍ଟାର୍ଟିଂ ରହିଲା ଏବଂ ୟାର ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, 31 ଡିସେମ୍ବର ପର୍ଯ୍ୟନ୍ତ ରହିଛି, ଗୋଟିଏ ମାସ ରହିଛି। ତ 31 ଦିନ ଆପଣଙ୍କ ହାତରେ ରହିଛି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଦରକାର ଏବଂ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତ ସେଥିପାଇଁ ଆପଣ କ'ଣ କରିବେ? ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିଦେବେ। ଓକେ, ଏବଂ ଯଦି ଆପଣ ଇଲିଜିବୁଲ୍ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମେ ଦେଖିନେବା କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କ୍ୟାଟାଗୋରୀ ଯେଉଁଟାକି ରହିଛି OBC ଏବଂ SEBC ଯେଉଁ ଅଛନ୍ତି। ଓକେ, ତ ସେ ପିଲାମାନଙ୍କ ଭିତରେ ଦେଖନ୍ତୁ, ଏଠି SC, ST, OBC, SEBC, general ପିଲାମାନେ ମଧ୍ୟ ପକାଇ ପାରିବେ। ତ କେଉଁ ବର୍ଗର ପିଲାମାନେ? ଦେଖନ୍ତୁ, ଏଠି ଯଦି ଆପଣ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟରେ, ଏଲାଇଡ୍ ସାଇନ୍ସରେ ଅଛନ୍ତି, ଆନିମାଲ ଡିପାର୍ଟମେଣ୍ଟରେ ଯଦି ପଢ଼ୁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ଫିସାରୀରେ ଅଛନ୍ତି, ବିଟେକ୍ କୋର୍ସ କରୁଛନ୍ତି, ଇଞ୍ଜିନିୟରିଂରେ ଅଛନ୍ତି, ଓକେ, ତାପରେ ଯେଉଁମାନେ hotel management, ITI, medical nursing, ତ ଏ ପିଲାମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଯଦି କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ରିକ୍ୱାୟାର ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦରକାର? ଦେଖ ପିଲାମାନେ, ଆପଣଙ୍କର ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ସେଇଭଳି ଆପଣଙ୍କର resident certificate, copy of passbook of bank, okay, bank ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ର ଯେଉଁଟାକି ପ୍ରିଣ୍ଟ ଆଉଟ୍ ଗୋଟେ ଦରକାର, ଜେରକ୍ସ ରହିଛି। ତାପରେ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର IFSC code mention ହେଇଥିବ, ଆକାଉଣ୍ଟ ନମ୍ବର ମେନସନ୍ ହୋଇଥିବ। ତାପରେ ନେକ୍ସଟ ରହିଛି ପାସପୋର୍ଟ ସାଇଜ୍ ଫଟୋ ଏବଂ ରେସନ କାର୍ଡ଼ ଆପଣଙ୍କର ଜେରକ୍ସ ରହିଛି, ତ ଆପଣ ଦେବେ। ଓକେ, ତ ଇଏ ଥିଲା ଏଲିଜିବୁଲ୍। ତ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ନିଶ୍ଚିତ ଭାବରେ ଏଥିରେ ଆପଣ ପାଇପାରିବେ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଓକେ, ତ ସବୁ ପିଲାମାନେ ଦେଖନ୍ତୁ, SC ପିଲାମାନେ ମଧ୍ୟ ପକାଇ ପାରିବେ। ଏଠି ଦିଆଯାଇଛି SC ପିଲାମାନେ, ତ ଏଠି SC ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଏଠି ମେନସନ୍ କରାହେଇଛି SC ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସବୁ ବର୍ଗର ପିଲାମାନେ ମଧ୍ୟ ପକାଇ ପାରିବେ। ତ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, thank you so much. Thanks for watching this video.